ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶଙ୍ଖ ଭବନର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁନିଟ୍ 6 ସ୍ଥିତ ପୁରୁଣା ଜାଗାରେ ହିଁ ନିର୍ମାଣ ହୋଇଛି ବିଜେଡିର ନୂତନ କାର୍ଯ୍ୟାଳୟ ଶଙ୍ଖ ଭବନ। ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତା, ଛାମୁଆ ସଂଗଠନର ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ଥିବାର ଦେଖିବାକୁ ଶଙ୍ଖ ଭବନର ଉଦ୍ଘାଟନ କରିବା ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି, ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଶଙ୍ଖ ଭବନକୁ ସମର୍ପିତ କରାଯାଉଛି। ଏହି ସୁନ୍ଦର ଭବନ ନିର୍ମାଣରେ ସମସ୍ତଙ୍କର ଯୋଗଦାନ ରହିଛି। ଏହି ଭବନ ନିର୍ମାଣରେ ଯୁବ, ଛାତ୍ର, ମହିଳା କର୍ମୀମାନଙ୍କର ଅବଦାନ ରହିଛି। 1997 ମସିହାରେ ଓଡ଼ିଶା ରାଜନୀତିରେ ନୂଆ ଆରମ୍ଭ ହୋଇଥିଲା। ବିଜୁ ଆଦର୍ଶ ଓ ସ୍ୱାଭିମାନର ମନ୍ତ୍ର ନେଇ ବିଜେଡି ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବେ ଓଡ଼ିଶାବାସୀଙ୍କ ସେବାରେ ରହିଛି ବିଜେଡି। ଶଙ୍ଖ ଭବନରେ ରହିଛି ବିଶାଳ ପାର୍କିଂର ବ୍ୟବସ୍ଥା। ପ୍ରଥମ ମହଲାରେ କ୍ୟାଣ୍ଟିନ୍ ସମେତ ବିରାଟ ହଲ୍ ଓ ପ୍ରେସ୍ କନଫରେନ୍ସ ହଲ୍ ରହିଛି। ଦ୍ୱିତୀୟ ମହଲାରେ ଛାମୁଆ ସଂଗଠନ ସଭାପତି ଓ ଦଳର ରାଜ୍ୟ ପଦାଧିକାରୀଙ୍କ କାର୍ଯ୍ୟାଳୟ ରହିଛି। ଏଥିସହ IT cell ମଧ୍ୟ ବିଲ୍ଡିଂରେ କାର୍ଯ୍ୟ କରିବ। ଏହାଛଡ଼ା ଏଥିରେ ପ୍ରାୟ 30ଟି ପ୍ରକୋଷ୍ଠ ମଧ୍ୟ ରହିଛି। ବିଲ୍ଡିଂର ଦ୍ୱିତୀୟ ମହଲାରେ ଦଳର ସଭାପତିଙ୍କ କାର୍ଯ୍ୟାଳୟ ରହିଛି।
ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଜୁ ଜନତା ଦଳ 25 ବର୍ଷ ତଳେ ସ୍ଥାପିତ ହୋଇଥିଲା। 25 ବର୍ଷ ଭିତରେ ଗୋଟିଏ ରାଜନୈତିକ ଦଳ ହିସାବରେ ସ୍ୱାଭାବିକ ଭାବରେ ଅନେକଙ୍କୁ ପ୍ରଶ୍ନ କରାଯାଇପାରେ, ଆଗରୁ କାହିଁକି ଘର ପ୍ରତିଷ୍ଠା ହେଇନଥିଲା? ମୋତେ ଲାଗୁଛି ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ସ୍ଥିତିବାନ ବ୍ୟକ୍ତିର ମନରେ ଗୋଟେ ସ୍ୱପ୍ନ ଥାଏ, ସେ ଆହୁରି ଅଧିକରୁ ଅଧିକ ଆଗକୁ ଯିବ, ନିଜ ମୁଣ୍ଡ ଉପରେ ଗୋଟେ ନିଜ ତିଆରି ଘର ରଖିବ। ଘର କରିବା ସବୁ ଯୁବକର ସ୍ୱପ୍ନ ଥାଏ। ଗୋଟିଏ ଦଳ 25 ବର୍ଷ ପରେ ଓଡ଼ିଶାରେ ଅନେକ ସଫଳ କାହାଣୀର ରଚନା କରିସାରିଲା ପରେ ମୋତେ ଲାଗୁଛି ଆଜି ଆଉ ଗୋଟିଏ ଛୋଟିଆ କାହାଣୀ ଆରମ୍ଭ ହେଇଛି। ଆମେ ଦଳ ପାଇଁ ମଧ୍ୟ ଗୋଟିଏ ଘରଟିଏ କରୁଛୁ। ମୋ ବିଚାରରେ ଏ ଘର ହେଲା ପରେ ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀମାନେ ସଂକଳ୍ପ ନେବା ଉଚିତ, ନେତାମାନେ ସଂକଳ୍ପ ନେବା ଉଚିତ, ଓଡ଼ିଶାରେ ଆଉ କେହି ଏପରି ନ ରୁହନ୍ତୁ ଯାହା ମୁଣ୍ଡ ଉପରେ ଗୋଟେ ଛାତ ଘର ନାହିଁ। ଏହି ସଂକଳ୍ପ ନେଲେ ଆଜିର ଏ ଘର ପ୍ରତିଷ୍ଠା ଉତ୍ସବ ସଫଳ ହେଲା ବୋଲି କହିହେବ। ଯାହାର ନାହିଁ ତାକୁ ଦିଆଯିବ, ସେଇଥିପାଇଁ ତ ସେଥିରେ କେନ୍ଦ୍ର ସରକାର ଯେଉଁ ଅସୁବିଧା କରୁଛନ୍ତି ତାକୁ ଦୂର କରି ଦିଆଯିବ। ଏଇଟା ଗୋଟେ ସଂକଳ୍ପ। ମୁଁ ଦଳ ନିଜ ଛାତ ଉପରେ ଭଲ ଘରଟିଏ କରିଛି, ସମସ୍ତଙ୍କୁ ମୁଣ୍ଡ ଉପରେ ଛାତ ଘର ଦେବାର ସଂକଳ୍ପ ନିଅନ୍ତୁ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହିବି। ଏବଂ ଏଭଳି ଗୋଟିଏ ଲୋକ ରହିବନି, ଯେମିତି କେହି ଭୋକରେ ଶୋଇବେ ନାହିଁ, କେହି ବିନା ଡାକ୍ତରରେ ଚିକିତ୍ସାରେ ରହିବେ ନାହିଁ, ସେମିତି କେହି ବିନା ଛାତ ତଳେ ବାହାରେ ରହିବେ ନାହିଁ।